ବିଜେଡ଼ି ପକ୍ଷରୁ ବିଶାଳ ବାଇକ୍ ରାଳୀ, ଯୁବ ସମାରୋହ। ନୂଆଗଡ଼, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକଠାରେ ବିଜେଡ଼ି ପକ୍ଷରୁ ବିଶାଳ ବାଇକ୍ ରାଳୀ ସହ ଏକ ଯୁବ ସମାରୋହ ବିଜେଡ଼ି ବ୍ଲକ ଯୁବ ସଭାପତି ଅର୍ମିଏଲ ଏର୍ଲା, ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ଏବଂ ବ୍ଲକ ବିଜେଡ଼ି ବରିଷ୍ଠ କର୍ମୀମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବିଶାଳ ବାଇକ୍ ରାଳୀ ଆରମ୍ଭ ହୋଇ ତିତିସିଂହ ଛକ, ଖଜୁରୀପଦା, ବଡ଼ପଦା, ବ୍ରହ୍ମପୁର ଓ ନୂଆଗଡ଼ ଗ୍ରାମ ଯାଇ ସେଠାରୁ ଭରି ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ବିଜେଡ଼ି ଯୁବ ବାହିନୀ କର୍ମୀମାନଙ୍କୁ ନେଇ ଏକ ଯୁବ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ନୂଆଗଡ଼ ବ୍ଲକ ସଭାପତି ଏନୋସ ରଇତ ପ୍ରମୁଖ ଏହି ସମାବେଶରେ ଯୋଗଦେଇ ଆସିଥିବା ଯୁବକର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଏଥିରେ ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ତ୍ରିସ୍ତରୀୟ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହିତ ଦଳକୁ କିଭଳି ସୁଦୃଢ଼ କରାଯିବ ସବିଶେଷ ଆଲୋଚନା କରାଯାଇଥିଲା। ତତ୍ପରେ ବ୍ଲକର ଶତାଧିକ ସଂଖ୍ୟକ କଂଗ୍ରେସ, ବିଜେପି କର୍ମୀ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ନୂଆଗଡ଼ ବ୍ଲକର ବିଜେଡ଼ି ଦଳର ସଦସ୍ୟମାନେ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।